ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ଭାଗବତ ପିଲାଙ୍କ ପାଇଁର ଷଷ୍ଠ ଭାଗ। ବ୍ରଜପୁରୀବାସୀ ସମସ୍ତେ ଆସି ବସବାସ କରିବାକୁ ଲାଗନ୍ତି ବୃନ୍ଦାବନଠାରେ। ଯେଉଁ ଗୋପାଳ ପିଲାମାନେ ଥାଆନ୍ତି, ସେମାନେ ଯମୁନା ନଦୀ କୂଳ, ଗୋବର୍ଦ୍ଧନ ପର୍ବତ, ଜଙ୍ଗଲ ଇତ୍ୟାଦି ଦେଖି ଅତିମାତ୍ରାରେ ଖୁସି ହେଉଥାନ୍ତି। ଏହା ମଧ୍ୟରେ କୃଷ୍ଣ ଆଉ ବଳରାମ ଦୁଇ ଭାଇ ଟିକେ ବଡ଼ ହୋଇଯାଇଥାନ୍ତି। କୃଷ୍ଣଙ୍କୁ 6 ବର୍ଷ ଆରମ୍ଭ ହୋଇଯାଇଥାଏ। ସବୁ ଗୋପାଳ ପିଲାମାନେ ତାଙ୍କ ବୟସରେ ଯେଉଁମାନେ ଥାଆନ୍ତି, ପ୍ରତ୍ୟେକ ଦିନ ଯାଆନ୍ତି ଜଙ୍ଗଲ ମଧ୍ୟକୁ ବାଛୁରୀମାନଙ୍କୁ ନେଇ ଚରାଇବା ପାଇଁ। ସାଙ୍ଗରେ ନିଜ ଘରୁ ପ୍ରସ୍ତୁତ ମଧ୍ୟାହ୍ନ ଭୋଜନ ନେଇକରି ମଧ୍ୟ ଯାଆନ୍ତି। ସେହି ସମୟରେ ଯେତେବେଳେ ମଧ୍ୟାହ୍ନ ଭୋଜନ ସମୟ ହୁଏ, ସମସ୍ତେ ସାଙ୍ଗ ହୋଇ ମିଳିମିଶି କରି ମଧ୍ୟାହ୍ନ ଭୋଜନ ଖାଆନ୍ତି ଏବଂ ସନ୍ଧ୍ୟା ଆଗତ ହେଲେ ନିଜ ନିଜ ଘରକୁ ନିଜ ନିଜ ବାଛୁରୀମାନଙ୍କୁ ନେଇ ଫେରିଥାନ୍ତି। କୃଷ୍ଣ ଓ ବଳରାମ ଦୁଇ ଭାଇ ମଧ୍ୟ ସମସ୍ତଙ୍କ ସହିତ ଯାଆନ୍ତି। ଥରେ କଂସ ପଠାଇଥିବା ଏକ ଅସୁର ଏକ ବାଛୁରୀର ରୂପ ଧାରଣ କରି ଆସି ଠିଆ ହେଲା ବାଳକ କୃଷ୍ଣଙ୍କ ଆଗରେ। ସମ୍ମୁଖରେ ଏକ ରାକ୍ଷସ ଠିଆ ହେଇଥିବାର ଜାଣି ମଧ୍ୟ କୃଷ୍ଣ ଏପରି ଅଭିନୟ କରୁଥାନ୍ତି ଯେପରିକି ସେ କିଛି ଜାଣିନାହାନ୍ତି ଏବଂ ତାଙ୍କ ସମ୍ମୁଖରେ ଏକ ବାଛୁରୀ ଠିଆ ହେଇଛି। ଧୀରେ ଧୀରେ ବାଛୁରୀର ପଛପଟକୁ ଯାଇ ତାର ଲାଞ୍ଜ ଏବଂ ଦୁଇ ଗୋଡ଼କୁ ଧରି ବୁଲେଇ ବୁଲେଇ ଏପରି ଏତେ ଉଚ୍ଚକୁ ଫୋପାଡ଼ି ଦିଅନ୍ତି ଯେ ବାଛୁରୀ ବହୁତ ଉଚ୍ଚକୁ ଉଠିଯାଏ, ତଳେ ଆସି ଦୁମ୍ କରି ପଡ଼େ ଏବଂ ତାର ପ୍ରାଣବାୟୁ ଉଡ଼ିଯାଏ। ସେ ଯେଉଁ ବାଛୁରୀର ଶରୀର ସେ ରାକ୍ଷସ ଧାରଣ କରିଥିଲା, ସେ ଶରୀର ଉଭେଇଯାଏ ଏବଂ ତାର ରାକ୍ଷସ ଶରୀର ସମସ୍ତଙ୍କୁ ଦେଖାଯାଏ। ସବୁ ଗୋପାଳ ପିଲାମାନେ ଭୟଭୀତ ହୋଇପଡ଼ନ୍ତି ଏବଂ ତାପରେ ଖୁସି ହୋଇଯାଆନ୍ତି ଯେ ତାଙ୍କର ବନ୍ଧୁ, ତାଙ୍କର ସାଙ୍ଗ କୃଷ୍ଣ ସେ ବାଛୁରୀକୁ ମାରିଦେଇଛି। ଏହିପରି ଆଉ କିଛି ଦିନ କଟିଗଲା। କଂସ ଏକ ରାକ୍ଷସ ଯାର ନାମ ଥିଲା ବକାସୁର, ତାକୁ ପଠାଇଲା କୃଷ୍ଣଙ୍କୁ ମାରିବା ପାଇଁ। ବକାସୁର ଆସି ପହଞ୍ଚିଥାଏ ଏବଂ ପିଲାମାନେ ଖେଳୁ ଖେଳୁ ଟିକେ ଜଙ୍ଗଲ ମଝିକୁ ଚାଲି ଯାଇଥାନ୍ତି। କିଛି ପିଲା ଦୂରରୁ ଦେଖିଲେ ଯେ ଏକ ଛୋଟିଆ ପାହାଡ଼ ପରି କିଛି ଦେଖାଯାଉଛି। ଯେତେବେଳେ ସେମାନେ ତାର ପାଖକୁ ଗଲେ, ଦେଖିଲେ ତାହା ଏକ ବିରାଟ ବଡ଼ ଅସୁର ଏବଂ ତାର ଥଣ୍ଟ ମୁହଁ ପାଖରୁ ବଗ ପରି ଦୁଇଟି ଥଣ୍ଟ ଲମ୍ବି ଯାଇଛି। ଏବଂ ଏଇ ଅସୁରକୁ ଦେଖି ସେମାନେ ଭୟଭୀତ ହୋଇ ପଳାଇ ଆସିଲେ। ପ୍ରଭୁ ଶ୍ରୀକୃଷ୍ଣ, ବାଳକ କୃଷ୍ଣ ସବୁ କଥା ଜାଣିପାରିଲେ ଏବଂ ସମସ୍ତେ ତାଙ୍କୁ ମନା କରୁଥାନ୍ତି, ସେ ଭୟଙ୍କର ରାକ୍ଷସ, ତା ପାଖକୁ କେହି ଯାଅନା। କୃଷ୍ଣ କି ମାନିବାର ପିଲା, ସେ କାହାରି କଥାକୁ ନ ଶୁଣି ଯାଇ ପହଞ୍ଚିଗଲେ ବକାସୁର ପାଖରେ। ଏବଂ ବକାସୁର ତାକୁ ତାର ଶିକାର ବହୁତ ସହଜରେ ମିଳିଯାଇଛି ବୋଲି ଭାବି ଅତି ଖୁସି ହୋଇଗଲା ଏବଂ ସେ ଆଁ କରି କୃଷ୍ଣଙ୍କୁ ଗୋଟିଏ ଥରକରେ ଗିଳିଦେଲା। କୃଷ୍ଣ ଚାଲିଗଲେ ବକାସୁରର ତଣ୍ଟି ପାଖକୁ। ତାପରେ କୃଷ୍ଣ ମାୟା କଲେ, ନା ସେ ଆଉ ତଣ୍ଟି ଭିତରକୁ ଯାଉଛନ୍ତି ନା ବାହାରକୁ ଆସୁଛନ୍ତି। ଏପରି ମାୟା କଲେ ଯେ ବକାସୁରର ତଣ୍ଟି ଠାରୁ ଆରମ୍ଭ କରି ପେଟ ପର୍ଯ୍ୟନ୍ତ ଏକ ଅସମ୍ଭବ ଜଳାପୋଡ଼ା ବା ଏକ ଯନ୍ତ୍ରଣା ବକାସୁର ଅନୁଭବ କଲା। ସେ କୃଷ୍ଣଙ୍କୁ ବାହାର କରିଦେବାକୁ ଚେଷ୍ଟା କରୁଛି, କିନ୍ତୁ କୃଷ୍ଣ ଆଉ ବାହାରୁ ନାହାନ୍ତି। ଏପଟେ ଅନ୍ୟ ଗୋପାଳ ପିଲାମାନେ ଏବଂ ବଳରାମ ବ୍ୟସ୍ତ ହୋଇଯାଉଛନ୍ତି, କାରଣ ବକାସୁର କୃଷ୍ଣଙ୍କୁ ଗିଳି ଦେଇଛି। କ'ଣ ଯେ ଆଗକୁ ହବ ଏକଥା କେହି ଜାଣିପାରୁନାହାନ୍ତି। ଏହି ସମୟରେ କୃଷ୍ଣ ବକାସୁରର ଥଣ୍ଟ ବାଟ ଦେଇ ତଳକୁ ଗଳି ପଡ଼ିଲେ ଏବଂ କୃଷ୍ଣଙ୍କୁ ବାହାରି ପଡ଼ିବାର ଦେଖି ସମସ୍ତେ ଖୁସି ହୋଇଗଲେ। ଏବଂ ବକାସୁର ଯେତେବେଳେ ପୁନର୍ବାର କୃଷ୍ଣଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରେ, ତାର ଦୁଇ ଥଣ୍ଟକୁ ଧରି, ଉପର ତଳ ଦୁଇ ଥଣ୍ଟକୁ ଧରି ଦୁଇ ଫାଳ କରି ବକାସୁରକୁ ଚିରିଦେଲେ। ଏକ ବିକଟ ଆର୍ତ ଚିତ୍କାର କରି ବକାସୁର ସେଇ ଜାଗାରେ ମରି ପଡ଼ିଲା। ଏବଂ ସେ ମରିଯିବାର ଦେଖି ବାଳକ ପିଲାମାନେ ଭାରି ଖୁସି ହେଲେ ଏବଂ ଏକଥା ଆସି ବୃନ୍ଦାବନରେ ସମସ୍ତଙ୍କୁ ଜଣାଇଲେ। ସମୟକ୍ରମେ ଆଉ କିଛି ଦିନ କଟିଗଲା। କୃଷ୍ଣ ପୁତନାକୁ ମାରିଲେ, କୃଷ୍ଣ ବକାସୁରକୁ ମାରିଲେ ଏବଂ ଏଇ ଦୁଇ ଜଣଙ୍କର ଏକ ଭାଇ ଥିଲା ଯାର ନାମ ହେଉଛି ଅଘ ବା ସେ ଅଘାସୁର ନାମରେ ପରିଚିତ ଥିଲା। କଂସ ତାକୁ ଶିଖେଇଲା ଯେ ତୁମର ପରିବାରକୁ କୃଷ୍ଣ ମାରିଦେଇଛି, ତେଣୁ ଏବେ ତୁମେ ପ୍ରତିଶୋଧ ନେବା ପାଇଁ କୃଷ୍ଣକୁ ଯାଇ ମାରିଦେଇ ଆସ। ଅଘାସୁର ଚାଲିଲା କୃଷ୍ଣଙ୍କୁ ମାରିବା ପାଇଁ। ଦେଖିଲା ସବୁ ଗୋପାଳ ପିଲାମାନେ ଏଇ ଜାଗାରେ ଅଛନ୍ତି। ମନେ ମନେ ଅଘାସୁର ଭାବୁଛି ଯେ ଏଡ଼ିକି ଟିକେ ମେଞ୍ଚଡ଼ ପିଲା, ଏ ପୁଣି ମୋର ବଂଶକୁ ନିପାତ କରିବ, ଆଜି ମୁଁ ପ୍ରତିଶୋଧ ନେବି। ତେଣୁ ମୁଁ ଯଦି ଆଜି ଏଇ ପିଲାମାନଙ୍କୁ, ତାଙ୍କର ବାଛୁରୀମାନଙ୍କୁ ସମସ୍ତଙ୍କୁ ଖାଇଦିଏ ଏଠି, ତେବେ ଆପେ ଆପେ ବ୍ରଜପୁରୀବାସୀ ଦୁଃଖରେ ମରିଯିବେ। ଏଇ କଥା ମନ ମଧ୍ୟରେ ବିଚାର କରି ଅଘାସୁର ନିଜର ଶରୀରକୁ ଏକ ବିରାଟ ବଡ଼ ସାପରେ ପରିବର୍ତ୍ତନ କଲା। ଏପରି ଏକ ସାପ ଯାହାର ଗୋଟିଏ ଗୋଟିଏ ଦାନ୍ତ ଛୋଟ ଛୋଟ ପାହାଡ଼ ପରି ଲାଗୁଥାଏ ଏବଂ ସେଇ ସାପ ଏକ ବିରାଟ ଆଁ କଲା। ତା ଆଁ ନୁହେଁ ତ ଯେପରି ଏକ ପାହାଡ଼କୁ ଯିବା ପାଇଁ ସୁଡ଼ଙ୍ଗ ବା ପାହାଡ଼ ମଧ୍ୟକୁ ଯିବା ପାଇଁ ଏକ ଖୋଲ ପରି ପ୍ରତୀୟମାନ ହେଲା ଏବଂ ତାର ଜିଭ ଗୋଟେ ସୁନ୍ଦର ରାସ୍ତା ଭଳି ପ୍ରତୀୟମାନ ହେଲା। ସବୁ ଗୋପାଳ ପିଲାମାନେ ଆସି ଦେଖିଲେ। ସମସ୍ତଙ୍କୁ ତାହା ପ୍ରଥମେ ଏକ ଅଦ୍ଭୁତ ଜାଗା ବା ଅଦ୍ଭୁତ ପାହାଡ଼ର ଗୁମ୍ଫା ଭଳି ପ୍ରତୀୟମାନ ହେଲା। ଏହି ସମୟରେ ଅଘାସୁର ନିଶ୍ୱାସ ନେଉଥାଏ ଏବଂ ତା ପାଟିରୁ ଯେଉଁ ନିଶ୍ୱାସ ମାନ ଆସୁଥାଏ, ଗରମ ପବନ ଆସୁଥାଏ, ରାକ୍ଷସ ତ ଯାହା ସେ ଖାଇଥାଏ ପଚା ମାଂସର ଗନ୍ଧ ଆସୁଥାଏ ତାର ସେଇ ଗରମ ପବନ ନିଶ୍ୱାସ ବାଟ ଦେଇ। ଏକଥା ଦେଖି ଗୋପାଳ ପିଲାମାନେ ଭାବିଲେ ଯେ ଏହା ଏକ ଗୁମ୍ଫା ନୁହେଁ, ଏହା ନିଶ୍ଚିତ ଏକ ଅସୁର। ତେବେ କୃଷ୍ଣ ସାଙ୍ଗରେ ଅଛି ଏବଂ କୃଷ୍ଣ କିଛି ଦିନ ପୂର୍ବରୁ ବକାସୁରକୁ ମାରିଛି ବୋଲି କୃଷ୍ଣଙ୍କର ସହାୟତାରେ ସେମାନେ ଏ ସାପ ପେଟରେ ବା ଏଇ ଯୋଉ ଗୁମ୍ଫା ପରି ଦେଖାଯାଉଛି ପ୍ରକୃତରେ ତାହା କ'ଣ ଜାଣିବା ପାଇଁ ତାର ଜିଭ ବାଟ ଦେଇ ତଣ୍ଟି ଆଡ଼କୁ ଚାଲିଗଲେ। କିନ୍ତୁ ସେ ସାପଟି ପାଟି ବନ୍ଦ କରିପାରୁନି, କାରଣ କୃଷ୍ଣ ଏପର୍ଯ୍ୟନ୍ତ ଭିତରକୁ ଆସିନାହାନ୍ତି। ସମୟକ୍ରମେ ସବୁ ଗୋପାଳ ପିଲାମାନେ ଭିତରକୁ ଚାଲିଗଲେ, ସାପର ପାଟି ଭିତରକୁ ଚାଲିଗଲେ ଏବଂ ଶେଷରେ ଆସିଲେ କୃଷ୍ଣ। କୃଷ୍ଣ ଭିତରକୁ ଯିବା କ୍ଷଣି ମନେ ମନେ ଖୁସି ହୋଇ ସାପଟି ତାର ପାଟି ବନ୍ଦ କରିଦେଲା। ଏହି ସମୟରେ ସମସ୍ତେ ପେଟ ଭିତରେ ରହିଛନ୍ତି ଅଘାସୁରର। କୃଷ୍ଣ ତାଙ୍କର ମାୟା କଲେ ଏବଂ ସମସ୍ତଙ୍କ ଶରୀରକୁ ଏପରି ଭାବରେ ବଢ଼ାଇ ଦେଲେ, ଯେଉଁ ବାଛୁରୀମାନେ ତା ଭିତରେ ଥିଲେ, ଗୋପାଳ ପିଲାମାନେ ଥିଲେ ତଥା ନିଜେ, ସମସ୍ତଙ୍କ ଶରୀରକୁ ଏପରି ଭାବରେ ବଢ଼ାଇ ଦେଲେ ଯେ ତାହା ଏତେ ମାତ୍ରାରେ ବଢ଼ିଯାଇ ଅଘାସୁରର ପେଟକୁ ବା ସେଇ ଯେଉଁ ରାକ୍ଷସ ସାପର ପେଟକୁ ଫଟାଇ ଦେଲା ଏବଂ ସେଇ ଜାଗାରେ ସାପର ମୃତ୍ୟୁ ହେଲା। ଏବଂ ଯେଉଁ ବାଳକମାନେ, ଯେଉଁ ବାଛୁରୀମାନେ ବା କୃଷ୍ଣ ନିଜେ ତା ଭିତରେ ଯେପରି ଭାବରେ ଯାଇଥିଲେ, କିଛି ନ ଜାଣିଲା ପରି ସମସ୍ତେ ବାହାରକୁ ବାହାରି ଆସିଲେ। ତାହା ଥିଲା କୃଷ୍ଣଙ୍କର ମାୟା। ଏବଂ ବାହାରକୁ ବାହାରି ଆସିଲା ପରେ ସମସ୍ତେ ଦେଖିଲେ ଯେ ଏକ ବିରାଟ ବଡ଼ ସାପ ମରି ପଡ଼ିଛି ଏବଂ ଅନେକ ଦିନ ଯାଏ ସେଇ ସାପର ଶରୀର ବୃନ୍ଦାବନରେ ପଡ଼ି ରହିଲା ଏବଂ ପିଲାମାନେ କୃଷ୍ଣ ଯେପରି କରିଥିଲେ ତାର ପାଟି ଭିତରକୁ ପଶିଯାଆନ୍ତି ଏବଂ ତା ପାଟିରୁ ବାହାରି ଆସନ୍ତି। ଏହିପରି ତାର ଶରୀର ସହିତ ବା ତାର ଯେଉଁ ହାଡ଼ ବା ତାର ଯେଉଁ ଖୋଳ ରହିଥିଲା, ସାପର ଖୋଳ ଯେଉଁ ରହିଥିଲା, ତା ସହିତ ବହୁତ ଦିନ ଯାଏଁ ଏଇଆ କରୁଥିଲେ। ତେବେ ଅଘାସୁର ପାଟିରୁ ପିଲାମାନେ ବାହାରି ଆସିଲେ। ମଧ୍ୟାହ୍ନ ଭୋଜନର ସମୟ ହୋଇଗଲା ଏବଂ ସମସ୍ତେ ଖାଇବା ପାଇଁ ଏକ ନଦୀ କୂଳରେ ଯାଇ ବସିଲେ, ବା ଯମୁନା ନଦୀ ଥିଲା, ଯମୁନା ନଦୀ କୂଳରେ ପାଖାପାଖି ଅଞ୍ଚଳରେ ବସିଲେ। ଏହି ସମୟରେ ବ୍ରହ୍ମଦେବ ଭାବୁଛନ୍ତି ବା ବ୍ରହ୍ମଦେବ ଦେଖୁଛନ୍ତି ଯେ ପ୍ରଭୁ ଶ୍ରୀକୃଷ୍ଣ ମର୍ତ୍ତ୍ୟରେ ମାନବୀୟ ଲୀଳା କରୁଛନ୍ତି। ପ୍ରଭୁଙ୍କର ମାୟାକୁ ବ୍ରହ୍ମଦେବ ନିଜେ ଦେଖିବା ପାଇଁ ଆସିଲେ ଏବଂ ଏହି ସମୟରେ ଯେତେବେଳେ କିଛି ସେମାନେ ସମସ୍ତେ ଖାଉଛନ୍ତି, ବ୍ରହ୍ମଦେବ ମାୟାରେ ସମସ୍ତ ବାଛୁରୀମାନଙ୍କୁ ଲୁଚେଇ ଦେଲେ। ହଠାତ୍ ଜଣେ ଗୋପାଳ ପିଲା କହୁଛି ଯେ ହେ କୃଷ୍ଣ, ସବୁ ବାଛୁରୀମାନେ କୁଆଡ଼େ ଚାଲିଗଲେଣି, ଚାଲ ଚାଲ ଆମେ ଦୌଡ଼ି ଯାଇ ତାଙ୍କୁ ନେଇ ଆସିବା। ଶ୍ରୀକୃଷ୍ଣ ଜାଣିପାରିଲେ ଏହା ହେଉଛି ବ୍ରହ୍ମାଙ୍କର କାମ। ତେଣୁ ସେ ଗୋପାଳ ପିଲାଙ୍କୁ କହିଲେ, ତୁମେ ବ୍ୟସ୍ତ ହୁଅନି, ମୁଁ ଯାଉଛି ସବୁ ବାଛୁରୀଙ୍କୁ ନେଇ ଆସିବି। ଏହା କହି ସେ ଗଲେ ଏବଂ ଶ୍ରୀକୃଷ୍ଣ ଚାଲିଯିବାର ଦେଖି ସବୁ ଗୋପାଳ ପିଲାଙ୍କୁ ମଧ୍ୟ ବ୍ରହ୍ମଦେବ ହରଣ କରିନେଲେ। ତେବେ ବ୍ରହ୍ମାଙ୍କୁ ମଜା ଦେବା ପାଇଁ ଶ୍ରୀକୃଷ୍ଣ ନିଜ ଦେହରୁ ଯେତେ ମାତ୍ରାରେ ଗାଈ ବାଛୁରୀ ସମସ୍ତେ ଅନ୍ତର୍ଧାନ ହେଇଥିଲେ ଏବଂ ଗୋପାଳ ପିଲାମାନେ ଅନ୍ତର୍ଧାନ ହେଇଥିଲେ, ନିଜ ଦେହରୁ ସେମାନଙ୍କର ପ୍ରତିକୃତିକୁ ଆଉଥରେ ସୃଷ୍ଟି କଲେ ଏବଂ ସମସ୍ତଙ୍କୁ ନେଇ ଆସୁଥାନ୍ତି ପ୍ରତ୍ୟେକ ଦିନ ଘରକୁ ଏବଂ ଘରୁ ଯାଉଥାନ୍ତି ଜଙ୍ଗଲକୁ, ପୁଣି ଜଙ୍ଗଲରୁ ଆସୁଥାନ୍ତି ଘରକୁ। ଏହିପରି ଭାବରେ ଏକ ବର୍ଷ କଟିଗଲା। ସମସ୍ତେ ଏକଥା ଜାଣିଛନ୍ତି ଯେ ମର୍ତ୍ତ୍ୟରେ ଏକ ବର୍ଷ ମାନେ ବ୍ରହ୍ମାଙ୍କର ଏକ ମୁହୂର୍ତ୍ତ ସହିତ ସମାନ। ବ୍ରହ୍ମା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖୁଛନ୍ତି, ଆରେ ପ୍ରଭୁ ଶ୍ରୀକୃଷ୍ଣ ନିଜ ଦେହରୁ ସମସ୍ତଙ୍କୁ ଜନ୍ମ କରିଛନ୍ତି, ଆଉଥରେ ସୃଷ୍ଟି କରିଛନ୍ତି। ତେଣୁ ସେ ଆଉଥରେ ମନେ ମନେ ପ୍ରଭୁଙ୍କୁ ପ୍ରଣାମ କଲେ ଏବଂ ସମସ୍ତ ଯେଉଁ ଯେଉଁ ପିଲାମାନଙ୍କୁ ବା ଯେଉଁ ବାଛୁରୀମାନଙ୍କୁ ବ୍ରହ୍ମା ନେଇଯାଇଥିଲେ ସମସ୍ତଙ୍କୁ ଫେରାଇ ଦେଲେ। ଆଉ ଯେତେବେଳେ ବ୍ରହ୍ମଦେବ ଫେରାଇ ଦେଲେ ସମସ୍ତଙ୍କୁ, ପ୍ରଭୁ ମାୟାରେ ସୃଷ୍ଟି କରିଥିବା ସମସ୍ତେ ଆପେ ଆପେ ଅନ୍ତର୍ଧ୍ୟାନ ହୋଇଗଲେ ଏବଂ ଗୋପାଳ ପିଲାମାନେ କିଛି ନ ଜାଣିଲା ପରି ଯେପରି ନିଦରୁ ଉଠିଛନ୍ତି ସେହିପରି ବୋଲି ଭାବିଛନ୍ତି ଏବଂ ମାୟାରେ ଯେ ଏକ ବର୍ଷ କଟିଯାଇଛି ଏକଥା ସେମାନେ ଜାଣିପାରି ନାହାନ୍ତି। ଏବଂ ଏହି ସମୟରେ ସେମାନେ କୃଷ୍ଣଙ୍କୁ କହୁଛନ୍ତି, ଯେପରି ଭାବରେ ପୂର୍ବ ମୁହୂର୍ତ୍ତରେ ସେମାନେ ଖାଇ ବସିଥିଲା ବେଳେ କୃଷ୍ଣ ଯାଇଥିଲେ ପିଲାମାନଙ୍କୁ ବା ବାଛୁରୀମାନଙ୍କୁ ସବୁ ଆଣିବା ପାଇଁ। ଆରେ କୃଷ୍ଣ, ଏତେ ଶୀଘ୍ର ତୁ ବାଛୁରୀମାନଙ୍କୁ ନେଇ ଚାଲି ଆସିଲୁ? ହଉ, ଠିକ ଅଛି, ଏଥର ଆମେ ସମସ୍ତେ ଭୋଜନ ଶେଷ କରିବା ଏବଂ ଘରକୁ ଯିବା। ଏହିପରି ଭାବରେ ଗୋପାଳ ପିଲାମାନେ ସମସ୍ତେ ବାଛୁରୀମାନଙ୍କୁ ନେଇ କୃଷ୍ଣ ବଳରାମଙ୍କ ସହିତ ପୁନର୍ବାର ଫେରି ଆସିଛନ୍ତି ବୃନ୍ଦାବନକୁ। ଏହିପରି ପ୍ରଭୁ ତାଙ୍କର ଲୀଳା କରିଚାଲିଛନ୍ତି ବୃନ୍ଦାବନରେ। ଆଜି ପାଇଁ ଏତିକି। ପରବର୍ତ୍ତୀ ଲୀଳା ଆମେ ଶୁଣିବା ଆଗାମୀ ଅଧ୍ୟାୟରେ। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।